ନବନିର୍ବାଚିତ ଆମେଠିର ଯିଏ ଲୋକସଭା ପ୍ରାର୍ଥୀ ଯିଏ ଥିଲେ ସ୍ମୃତି ଇରାନୀ, ସିଏ ଆମେଠିରେ ବିଜେପି କର୍ମୀ ସୁରେନ୍ଦ୍ର ସିଂଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସାଂସଦ ସ୍ମୃତି ଇରାନୀ ଏଥିରେ କେବଳ ସାମିଲ ହୋଇନଥିଲେ, ସେ ସୁରେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ମର ଶରୀରକୁ କାନ୍ଧ ବି ଦେଇଛନ୍ତି। ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସ୍ମୃତି ଭାବୁକ ହୋଇପଡ଼ିଥିବା ବି ଦେଖିବାକୁ ମିଳିଥିଲା। ନିର୍ବାଚନ ଫଳାଫଳ ଆସିବାର ମାତ୍ର 2 ଦିନ ପରେ ଶନିବାର ସ୍ମୃତିଙ୍କ ସହଯୋଗୀ ସୁରେନ୍ଦ୍ର ସିଂଙ୍କୁ ହତ୍ୟା କରାଯାଇଥିଲା। ସୁରେନ୍ଦ୍ରଙ୍କୁ ଗୁଳି କରି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଆମେଠିରେ ଘଟିଛି ଏହି ହିଂସାକାଣ୍ଡ।
पीछे से इसका निकाल लो।
ତେବେ ଅନ୍ତିମ ସଂସ୍କାର ହେଉଛି ବର୍ତ୍ତମାନ ସମୟରେ ସୁରେନ୍ଦ୍ରଙ୍କର, ଯିଏକି ବିଜେପି କର୍ମୀ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ସିଧା ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ତେବେ ସ୍ମୃତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ତାଙ୍କ ଶବକୁ କାନ୍ଧ ଦେଇଥିଲେ। ତେବେ ନବନିର୍ବାଚିତ ଆମେଠିର ସାଂସଦ ହେଉଛନ୍ତି ସ୍ମୃତି ଇରାନୀ। ତ ବର୍ତ୍ତମାନ ସମୟରେ ସିଧା ଚିତ୍ର, ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଅନ୍ତିମ ସଂସ୍କାର ବର୍ତ୍ତମାନ ସମୟରେ ସୁରେନ୍ଦ୍ରଙ୍କର ଚାଲିଛି।
जगह दीजिए, जगह दीजिए, जगह दीजिए।